ଶିମ୍ବକୁ ଏମିତି ଆପଣମାନେ କେବେ ହେଲେ ବନେଇ ନଥିବେ। ଏଇ ଶିମ୍ବ ରେସିପି ପାଇଁ ମୁଁ କ'ଣ କ'ଣ ସବୁ ନେଇଛି, ଆସନ୍ତୁ ଦେଖିବା। ଏଠି ମୁଁ ନେଇଛି ଅଳ୍ପ ଶିମ୍ବ, ଗୋଟେ ଆଳୁ, ଗୋଟେ ପିଆଜ, ଅଳ୍ପ ଚିନାବାଦାମ, କିଛି ନଡ଼ିଆ କୋରା, 2ଟା କଞ୍ଚା ଲଙ୍କା, 7-8 କୋଲା ରସୁଣ, ଖଣ୍ଡେ ଅଦା, 2ଟା ଟମାଟୋ, ଅଳ୍ପ ଧନିଆ ପତ୍ର। ଏଇସବୁ ଜିନିଷକୁ ନେଇ ଆମେ ଏଇ ଶିମ୍ବ ତରକାରୀକୁ ରାନ୍ଧିବା। ଶିମ୍ବକୁ ପ୍ରଥମେ ଧୋଇଦେବା। ଧୋଇ ସାରିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଶିମ୍ବକୁ ରାନ୍ଧିଲା ବେଳେ ପ୍ରଥମେ ଧୋଇଦେବା, ତାପରେ ରାନ୍ଧିବା। ଏବେ ଶିମ୍ବରେ ଥିବା ଏଇ ଶିରା ଗୁଡ଼ିକୁ କାଢ଼ିଦେବା। ଶିରାକୁ କାଢ଼ି ସାରିଲା ପରେ ତାକୁ ମଝିରୁ ଦୁଇ ଫାଳ କରି କାଟିଦେବା। ସବୁ ଶିମ୍ବକୁ ଏମିତି ମଝିରୁ ମୁଁ କାଟି ଦେଇଛି। ଦେଖନ୍ତୁ, ଏଠି ସବୁ ଶିମ୍ବକୁ ମୁଁ ଏଠି କାଟିକି ରଖିଦେଇଛି। ଏବେ ଆଳୁରୁ ଚୋପା ଛଡ଼େଇଦେବା। ଦେଖନ୍ତୁ, ଆଳୁରୁ ମୁଁ କେମିତି ସବୁ ଚୋପାକୁ ଛଡ଼େଇ ଦେଇଛି। ଏଇ ଆଳୁକୁ ଏବେ ସରୁ ସରୁ ଲମ୍ବା ଲମ୍ବା କରି କାଟିଦେବା। କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି କାଟିଦେବା। ରସୁଣକୁ ପୁରାପୁରି ଛୋଟ ଛୋଟ କରି ଟିକ ଟିକ କରି କାଟିଦେବା। ଗୋଟେ ପିଆଜ ନେଇଛି। ଏଇ ପିଆଜକୁ ମଧ୍ୟ ମଝିରୁ ଦିଫାଳ କରିଦେବା। ତାକୁ ପୁଣି ଛୋଟ ଛୋଟ କରି ସବୁ କାଟିଦେବା। ସରୁ ସରୁ କରି, ପୁରାପୁରି ଛୋଟ ଛୋଟ କରି କାଟିଦେବା। ଏ ଧନିଆ ପତ୍ରକୁ ମଧ୍ୟ ଛୋଟ ଛୋଟ କରି କାଟିଦେବା। 2ଟା ଟମାଟୋ ନେଇଛି। ଏଇ ଟମାଟୋକୁ ମଧ୍ୟ ଛୋଟ ଛୋଟ କରି କାଟିକି ଦେବା। ଏବେ ଆମର ସବୁ ଜିନିଷକୁ ଆମେ କାଟିକି ଏଠି ରଖିଦେଇଛେ। ଅଦାକୁ ଏଠି କରିଦେବା। ଶିମ୍ବ ତରକାରୀ ପାଇଁ ଆମର ସବୁ ଜିନିଷ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଉପରେ ଗୋଟିଏ ପ୍ୟାନ୍ ବସେଇଦେବା। ସେଥିରେ ଗୋଟେ ମୁଠା ବାଦାମ ଦେଇଦେବା। ବାଦାମକୁ ଭଲ ଭାବେ ଭାଜିଦେବା। ବାଦାମ ଭାଜି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଏଇ ବାଦାମକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଅଳ୍ପ ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡର ଜାରରେ ଦେଇଦେବା। ତାକୁ ପାଣି ଦେଇ ଚିକଣ କରି ବାଟିଦେବା। ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇଦେବା। ସେଥିରେ ତେଲ ଦେଇଦେବା। 2ଟା ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା ସେଥିରେ ଫୁଟେଇଦେବା। ଜିରା ଏବେ ଆମର ଫୁଟିଗଲାଣି। ଏବେ ଏଥିରେ ହାଫ୍ ଚାମଚ ହେଙ୍ଗୁ ଦେଇଦେବା। ସେଥିରେ କାଟିକି ରଖିଥିବା ରସୁଣକୁ ଦେଇଦେବା। ଅଦା କୋରାକୁ ମଧ୍ୟ ଦେଇଦେବା। ଅଳ୍ପ ଟିକିଏ ଭାଜିଦେବା। କାଟିକି ରଖିଥିବା ପିଆଜକୁ ଏବେ ଏଥିରେ ଦେଇଦେବା। ପିଆଜକୁ ମଧ୍ୟ ଅଳ୍ପ ଭାଜିବା। ପିଆଜ ଭାଜି ହେଇଗଲାଣି। କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଅଳ୍ପ ଭାଜିଦେବା। ମୁଁ ଏଠି ଆଗ ଆଳୁ ଦେଇଛି, ତାପରେ ଶିମ୍ବକୁ ଦେଇଛି। ଆଳୁ ଟିକେ ଭାଜି ହେଇଗଲେ ତାପରେ ଆମେ ଶିମ୍ବକୁ ଦେଇଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ଆଳୁ ଆମର ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଶିମ୍ବକୁ ଦେଇଦେବା। ଶିମ୍ବକୁ ମଧ୍ୟ ଟିକେ ଭାଜିଦେବା। ଶିମ୍ବ ଟିକେ ଭାଜି ହେଇଗଲେ ଏଥିରେ ଗୋଟେ ପ୍ଲେଟ୍ଟେ ଘୋଡ଼େଇ ଦେବା। 2-3 ମିନିଟ୍ ପରେ ପ୍ଲେଟ୍କୁ କାଢ଼ି ପୁଣି ଭାଜିବା। ଏମିତି ଘୋଡ଼େଇ ଘୋଡ଼େଇ ଭାଜିଲେ ଆଳୁ ଆମର ସିଝିଯିବ। ଏବେ ଏଥିରେ ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେବା। ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ଭଲ ଭାବେ ଟିକେ ଭାଜିଦେବା। ଏବେ ବାଟିକି ରଖିଥିବା ବାଦାମ ପେଷ୍ଟକୁ ଏଥିରେ ଦେଇଦେବା। ଗ୍ରାଇଣ୍ଡର ଜାରକୁ ଧୋଇକି ଟିକେ ପାଣି ମଧ୍ୟ ଏଥିରେ ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ଗ୍ୟାସକୁ ସିମ୍ରେ ରଖିବା। ଗୋଟେ ପ୍ଲେଟ୍ ଏଥିରେ ଘୋଡ଼େଇ ଦେବା। 2 ମିନିଟ୍ ସିଝିବାକୁ ଛାଡ଼ିଦେବା। 2-3 ମିନିଟ୍ ପରେ ପ୍ଲେଟ୍କୁ ପୁଣି କାଢ଼ିଦେବା। ଟିକେ ଭାଜିଦେବା, ଟିକେ ଗୋଳା ଗୋଳି କରିଦେବା। ଏବେ ଦେଖିବା ଆମର ଆଳୁ ସିଝିଲାଣି ନା ନାହିଁ। ଦେଖନ୍ତୁ, ଏଠି ଆଳୁ ଆମର ପୁରା ସିଝି ଯାଇଛି। ଏଇ ତରକାରୀରେ ବେଶୀ ପାଣି ରଖିବେନି। ଟିକେ ଏମିତି ଲଟପଟ ପରି ରହିବ। ବେଶୀ ପାଣି ରହିବନି କି ବେଶୀ ଶୁଖିଲା ହେବନି। ବେଶୀ ଶୁଖିଲା ହେଲେ ମଧ୍ୟ ଭଲ ଲାଗିବନି। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଭଲ ଭାବେ ଗୋଳେଇ ଦେବା। 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏମିତି ଘୋଡ଼େଇ ଦେଲେ ଆମର ଟମାଟୋ ଶୀଘ୍ର ସିଝିଯିବ। 2 ମିନିଟ୍ ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ିଦେବା। ଟିକେ ଏପଟ ସେପଟ କରି ଗୋଳେଇ ଦେବା। ଶିମ୍ବ ତରକାରୀ ଆମର ଏବେ ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେବା। କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଅଳ୍ପ ନଡ଼ିଆ କୋରା ଏଥିରେ ଦେଇଦେବା। ଶିମ୍ବ ତରକାରୀ ଆମର ଏବେ ପ୍ରସ୍ତୁତ ହେଇଗଲା। ଘରେ ଥରେ ନିଶ୍ଚୟ ଏମିତି ଶିମ୍ବ ରେସିପି କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।